ନୟାଗଡ଼ରେ ସିରିଜ୍ ଦୁର୍ଘଟଣା। ଓଡ଼ଗାଁ ମୁଖ୍ୟ ରାସ୍ତା ଶରଣକୂଳ ନିକଟରେ ମାଡ଼ିଗଲା ହାଇୱା ଟ୍ରକ୍। ରାସ୍ତା କଡ଼ରେ ଛିଡ଼ା ହୋଇଥିବା ବେଳେ ପଛପଟୁ ହାଇୱା ଧକ୍କା ଦେଇଛି। ସେହିପରି ଆଉ ଏକ ଘର ଉପରେ ବି ସେହି ଟ୍ରକ୍ଟି ଚଢ଼ିଯାଇଛି। ଦୁର୍ଘଟଣାରେ 6 ଜଣଙ୍କର ଜୀବନ ଯାଇଛି। ଦୁର୍ଘଟଣା ଘଟାଇଥିବା ଟ୍ରକ୍ର ଡ୍ରାଇଭର ଫେରାର ହୋଇଯାଇଛି। ପ୍ରଥମେ ଚୁଡ଼ାମିଲ୍ ସାହିର ଦୁଇ ମହିଳାଙ୍କ ଘର ଆଗରେ ଛିଡ଼ା ହୋଇଥିବା ବେଳେ ତାଙ୍କୁ ଧକ୍କା ଦେଇଥିଲା ହାଇୱା। ପରେ ସେହି ଗାଡ଼ି ସୁଆର ସାହିର ଏକ ଘର ଉପରେ ଚଢ଼ି ଯାଇଥିଲା। ସେଠାରେ 3 ଜଣ ପୁରୁଷଙ୍କ ସମେତ ଜଣେ ଶିଶୁର ମୃତ୍ୟୁ ହୋଇଛି। ଦୁର୍ଘଟଣା ପରେ ଉତ୍ତ୍ୟକ୍ତ ଲୋକେ ନୟାଗଡ଼ ଓଡ଼ଗାଁ ମୁଖ୍ୟ ରାସ୍ତାକୁ ଅବରୋଧ କରିଛନ୍ତି। ପ୍ରତି ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ବାବଦକୁ ଓ ପରିବାରରୁ ଜଣଙ୍କୁ ଚାକିରି ଦେବା ପାଇଁ ଦାବିରେ ଅଛନ୍ତି ଲୋକେ। ଘଟଣାସ୍ଥଳରେ ଓଡ଼ଗାଁ ତହସିଲଦାର, ଶରଣକୂଳ ଥାନା ଏସ୍ଡିପିଓ ଓ ଉପଜିଲ୍ଲାପାଳ ଲୋକଙ୍କୁ ବୁଝାସୁଝା କରିଛନ୍ତି। ଆର୍କେଡି କମ୍ପାନୀର ଗାଡ଼ି ଦୁର୍ଘଟଣା ଘଟାଇଥିବାରୁ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଧାରଣାସ୍ଥଳକୁ ପ୍ରଶାସନ ଡାକିଥିବା ସୂଚନା ମିଳିଛି।